ପୂରଣ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶୋଧ। ସଂସଦ ଭବନରେ ଧରାପଡ଼ିଲା ପପୁଙ୍କ ମାନେ ରାହୁଲ ଗାନ୍ଧୀଙ୍କ ମିଛ। ଅସରପାଙ୍କୁ ସମର୍ଥନ କରିବା ପରେ ପଦ୍ମନାଡ଼ରେ ବନ୍ଧା ହେଇଛନ୍ତି ରାହୁଲ ଗାନ୍ଧୀ। ମୋଦୀ ସମର୍ଥକମାନଙ୍କୁ ଅନ୍ଧଭକ୍ତ କହିବା ରାହୁଲଙ୍କୁ ପଡ଼ିଲା ମହଙ୍ଗା। ସୁଧମୂଳ ସହ ହିସାବରେ ଚୁକ୍ତା ହେଇଛି ରାହୁଲ ଆଉ ପ୍ରିୟଙ୍କା ଭଦ୍ରାଙ୍କ ଖେଳ। ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ଭାବିଥିଲେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କରାଇ ସେମାନେ ମୋଦୀ ସରକାରଙ୍କୁ ଆଣ୍ଠେଇ ଦେବେ, ଏବେ ସେମାନଙ୍କର ପଶା ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରା ଯେଉଁ ନିଆଁ ସହ ଖେଳିବାକୁ ଚେଷ୍ଟା କରୁଥିଲେ, ଆଜି ସେହି ନିଆଁରେ କଂଗ୍ରେସର ସମ୍ପୂର୍ଣ୍ଣ ନେରେଟିଭ୍ ଜଳିପୋଡ଼ି ଛାରଖାର ହୋଇଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ହିସାବ ସୁଧମୂଳ ସହ ଚୁକ୍ତା ହୋଇଛି। ସଂସଦଠାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କଂଗ୍ରେସ ଏକ ଷଡ଼ଯନ୍ତ୍ର କରି ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଘେରିବାକୁ ଚେଷ୍ଟା କରିଥିଲା, ତାର ଓଲଟା ପ୍ରଭାବ ଏବେ ଦେଖିବାକୁ ଲାଗିଲାଣି। ବିପକ୍ଷକୁ ଲାଗୁଥିଲା ଯେ କିଛି ବିଶୃଙ୍ଖଳାକାରୀ ଏବଂ ନକଲି ନେତାଙ୍କ ଚାପରେ ବିଜେପି ପଛଘୁଞ୍ଚା ଦେବ, କିନ୍ତୁ ସେମିତି କିଛି ବି ହେଲାନି। ରାହୁଲ ଏବଂ ପ୍ରିୟଙ୍କାଙ୍କ ସମ୍ପୂର୍ଣ୍ଣ ଇକୋସିଷ୍ଟମ ଏହା ଭାବି ଉତ୍ସବ ପାଳନ କରୁଥିଲା ଯେ ସେମାନେ ଏକ ବଡ଼ ୱିକେଟ୍ ଖସାଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ନିଜେ ନିଜର ରାଜନୈତିକ ଜାଲରେ ବହୁତ ଖରାପ ଭାବରେ ଫସିଯାଇଛନ୍ତି। କଂଗ୍ରେସ ମୁହଁରେ ସବୁଠାରୁ ବଡ଼ ଚାପୁଡ଼ା ସେତେବେଳେ ବାଜିଲା, ଯେତେବେଳେ ସଂସଦରେ ନୂଆ ସଂଶୋଧନ ବିଲ୍ ପାସ୍ ହୋଇଗଲା। ବିପକ୍ଷର ଏକମାତ୍ର ଏଜେଣ୍ଡା ଥିଲା କେବଳ ଏହି ପ୍ରସଙ୍ଗକୁ ଟାଣିବା ଏବଂ ହଟ୍ଟଗୋଳ କରିବା। ସେମାନେ ଛାତ୍ରମାନଙ୍କ ଭବିଷ୍ୟତକୁ ନେଇ ସାମାନ୍ୟ ମଧ୍ୟ ଗମ୍ଭୀର ନଥିଲେ, ବରଂ ଦେଶରେ ଅରାଜକତା ମାହୋଲ ତିଆରି କରିବାକୁ ଚାହୁଁଥିଲେ। ମୋଦୀ ସରକାର ଏହି ବିଲ୍ ପାସ୍ କରାଇ ସ୍ପଷ୍ଟ କରାଇ ଦେଇଛନ୍ତି ଯେ ସେ ସଂସ୍କାର ପାଇଁ ପ୍ରତିବଦ୍ଧ, ଯେତେବେଳେ କି ବିପକ୍ଷ କେବଳ ନିଜର ରାଜନୀତି ଚମକାଇବା ପାଇଁ ସଂସଦର ସମୟ ନଷ୍ଟ କରୁଥିଲେ। ଏହି ନେରେଟିଭ୍ ଧ୍ୱଂସ ହେବାର ସବୁଠୁ ବଡ଼ ପ୍ରମାଣ ଓଡ଼ିଶାରେ ଦେଖିବାକୁ ମିଳିଲା। ବିପକ୍ଷଙ୍କୁ ଲାଗିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ଦୁର୍ବଳ ହୋଇଯିବେ, କିନ୍ତୁ ଯେତେବେଳେ ସେ ଭୁବନେଶ୍ୱର ପହଞ୍ଚିଲେ, ତେବେ ତାଙ୍କ ସ୍ୱାଗତରେ ଉଛୁଳି ପଡ଼ିଥିବା ଜନସମୁଦ୍ର କଂଗ୍ରେସର ନିଦ ହଜାଇଦେଲା। ଓଡ଼ିଶାର ପିଲାଠୁ ବୁଢ଼ା ସମସ୍ତେ ବୁଝିସାରିଛନ୍ତି ଯେ ସେମାନଙ୍କ ରାଜ୍ୟର ଜଣେ ନିଷ୍କଳଙ୍କ ନେତାଙ୍କୁ ଏକ ଷଡ଼ଯନ୍ତ୍ର କରି ଟାର୍ଗେଟ କରାଯାଇଛି। ଶିକ୍ଷାମନ୍ତ୍ରୀ ଭାବରେ ଜାତୀୟ ଶିକ୍ଷାନୀତିରେ ଭାରତର ପ୍ରକୃତ ଇତିହାସ ଲାଗୁ କରିବା ତାଙ୍କର ଏକ ବଡ଼ ସଫଳତା। ତାଙ୍କର ଇସ୍ତଫା ଦେବା କୌଣସି ଚାପରେ ନୁହେଁ, ବରଂ ତାଙ୍କର ଉଚ୍ଚ ନୈତିକ ଆଦର୍ଶର ପ୍ରତୀକ ଥିଲା। ଜଣେ ସଫଳ ଏବଂ ନିଷ୍କଳଙ୍କ ମନ୍ତ୍ରୀଙ୍କୁ ଟାର୍ଗେଟ କରି ବିପକ୍ଷ ଏଭଳି ଏକ ଆତ୍ମଘାତୀ ପଦକ୍ଷେପ ନେଇଛି, ଯାହାର ପରିଣାମ ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। ଉତ୍ତରପ୍ରଦେଶର ରାଜଧାନୀରେ ମଧ୍ୟ ଏହି ପ୍ରସଙ୍ଗ ଏକ ଭୂକମ୍ପ ସୃଷ୍ଟି କରିଛି। ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀ ଏହା ଭୁଲିଗଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଓବିସିର ଏକ ବଡ଼ କୁର୍ମୀ ସମୁଦାୟରୁ ଆସନ୍ତି। ୟୁପିରେ 60ରୁ 80% କୁର୍ମୀ ଭୋଟର ଅଛନ୍ତି, ଯେଉଁମାନେ ଏଥର ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ସାଥ ଦେଇଥିଲେ। କିନ୍ତୁ ଏବେ ସେଇ କୁର୍ମୀ ସମୁଦାୟ ଅଖିଳେଶ ଯାଦବଙ୍କୁ ପ୍ରଶ୍ନ ପଚାରୁଛନ୍ତି। କଂଗ୍ରେସର କପଟତାର ସୀମା ତ ଦେଖନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବୟାନ ଦେଇଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ବନାଅ, ଆମେ କୌଣସି ଯୁବକ ବା ଜେନ୍ଜିଙ୍କୁ ଶିକ୍ଷାମନ୍ତ୍ରୀ କରିଦେବୁ। ଏହି ବୟାନ କଂଗ୍ରେସର ଅପାରଗତାକୁ ଦର୍ଶାଉଛି। କଂଗ୍ରେସ ଶାସିତ କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀଙ୍କୁ 62 ବର୍ଷ, ତେଲେଙ୍ଗାନାରେ 56, ହିମାଚଳରେ 51 ଏବଂ କେରଳରେ 57 ବର୍ଷ ବୟସ। ଯେଉଁଠି ସେମାନଙ୍କ ନିଜ ସରକାର ଅଛି, ସେଠାରେ କ୍ଷମତା ବୟସ୍କଙ୍କ ହାତରେ ଟେକି ଦିଅନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ଯୁବକମାନଙ୍କର ମସିହା ସାଜିବାର ଭଣ୍ଡାମି କରନ୍ତି। ସଂସଦରେ ରାହୁଲ ଗାନ୍ଧୀଙ୍କ ଆଚରଣ ତାଙ୍କ ରାଜନୈତିକ ଦେବାଳିଆପଣର ସବୁଠୁ ବଡ଼ ପ୍ରମାଣ ପାଲଟିଗଲା। କୌଣସି ପ୍ରସ୍ତୁତି ବିନା ଗୃହରେ ଠିଆ ହୋଇ ସେ ଦେଶର ଜନସାଧାରଣ ଏବଂ ଛାତ୍ରମାନଙ୍କୁ ମୂର୍ଖ, ଅନ୍ଧଭକ୍ତ ପର୍ଯ୍ୟନ୍ତ କହିଦେଲେ। ସେ ସମ୍ପୂର୍ଣ୍ଣ ମିଛ କହିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ଛାତ୍ରମାନଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ କି ଏଭଳି କୌଣସି ନିର୍ଦ୍ଦେଶ କେବେ ବି ଦିଆଯାଏ ନାହିଁ। କେବଳ ଏତିକି ନୁହେଁ, ମାଇକ୍ ଚାଲୁଥିବା ସତ୍ତ୍ୱେ ମୋ ମାଇକ୍ ବନ୍ଦ କରି ଦିଆଗଲାର ମିଛ ନାଟକ କରି ନିଜର ଯାହା କିଛି ପ୍ରତିଷ୍ଠା ଥିଲା, ତାକୁ ମଧ୍ୟ ଶେଷ କରିଦେଇଛନ୍ତି। ଅନ୍ୟପଟେ ପ୍ରିୟଙ୍କା ଭଦ୍ରା ନିଜର ଅହଙ୍କାରରେ ଦେଶର ଶୀର୍ଷ ବୈଜ୍ଞାନିକ ଏବଂ ସନାତନ ସଂସ୍କୃତିକୁ ଘୋର ଅପମାନ କରିଛନ୍ତି। ଭାରତର ପ୍ରଥମ ସ୍ୱଦେଶୀ ମାଇକ୍ରୋ ପ୍ରୋସେସରର ଶକ୍ତିର ଜନକ ଏବଂ ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ପ୍ରଫେସର ବି କାମକୋଟିଙ୍କୁ ପ୍ରିୟଙ୍କା ଗୋମୂତ୍ର ବିଶେଷଜ୍ଞ କହି ନିଜର ନୀଚ ମାନସିକତା ପ୍ରଦର୍ଶନ କରିଛନ୍ତି। ଜଣେ ଏଭଳି ବୈଜ୍ଞାନିକ, ଯାହାଙ୍କ ଡିଗ୍ରୀ ସାମ୍ନାରେ ସମ୍ପୂର୍ଣ୍ଣ ଗାନ୍ଧୀ ପରିବାର ବାମନ ବା ଛୋଟ ପ୍ରମାଣିତ ହୋଇଯିବ, ତାଙ୍କୁ ଏଭଳି ଅପମାନ କରି ପ୍ରିୟଙ୍କା ଦେଖାଇ ଦେଇଛନ୍ତି ଯେ କଂଗ୍ରେସର ଭାରତ ପ୍ରତିଭା ପ୍ରତି କେତେ ଘୃଣା ରହିଛି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଯିବା ମଧ୍ୟ ଆପଣ ବିଶ୍ୱାସ କରନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ କୌଣସି ନୂଆ ଖୁସି ଖବର ନେଇକି ହିଁ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଜୟ ହିନ୍ଦ, ଜୟ ଭାରତ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।